ଜୟ ଶ୍ରୀ ଜଗନ୍ନାଥ। ସକାଳୁ ସକାଳୁ ବାଇକ୍ ଧରିକି ବାହାରି ପଡ଼ିଲି କଳାପଥର। ଡାଇରେକ୍ଟ ମୁଁ ପଶିଗଲି ATM ଭିତରେ। ATM ଭିତରୁ ପଇସା ଉଠେଇକି ମୁଁ ପଳେଇ ଆସିଥିଲି ବାଇକ୍ ଗ୍ୟାରେଜକୁ। ବାଇକ୍ କାମ ଜଲ୍ଦି ଜଲ୍ଦି ସାରି ସାରିବା ପରେ ମୁଁ ପଳେଇ ଆସିଥିଲି ପନିପରିବା ମାର୍କେଟକୁ। ପରିବା ମାର୍କେଟରୁ ଫ୍ରେଶ୍ ଫ୍ରେଶ୍ ଟମାଟୋ ଆଉ ଗୁଆଁର ଧରିକି ବାହାରି ପଡ଼ିଲି ମୁଁ ଘରକୁ। ଘରକୁ ଆସିବା ବାଟରେ ପୁଣି ଥରେ ସେହି ଦହିବରା ଷ୍ଟଲ୍। ଜଲ୍ଦି ଜଲ୍ଦି ପେଟ ପୂଜା କରିକି ମୁଁ ପଳେଇ ଆସିଥିଲି ଘରକୁ। ଘରେ ବସି ବସି ବୋରିଂ ଲାଗୁଥିଲା, ତେଣୁ ସନ୍ଧ୍ୟା ସମୟରେ ବାହାରି ପଡ଼ିଲି କୋଟଗଡ଼ ପାର୍କ। ଏଠାରେ ଏଣ୍ଟ୍ରି ପାଇଁ ଟିକେଟର ମୂଲ୍ୟ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବୋର୍ଡରେ ଲେଖା ହୋଇଅଛି। ତ ଟିକେଟ ଖଣ୍ଡିଏ କରିଦେଇକି ମୁଁ ଚାଲିଲି ଭିତରୁ। ସର୍ବପ୍ରଥମେ ବିଦ୍ୟାଦାତା ଶ୍ରୀ ଗଣେଶଙ୍କୁ ମୁଣ୍ଡିଆ ମାରି ନେଇଥିଲି। ଏହାପରେ ଦର୍ଶନ ହେଇଯାଇଥିଲା ଭୋଳା ବାବାଙ୍କର, ତାଙ୍କୁ ମଧ୍ୟ ମୁଣ୍ଡିଆ ମାରି ନେଇଥିଲି। ଆପଣମାନେ ମଧ୍ୟ ନିଜ ସହପରିବାର ସହିତ ଆସନ୍ତୁ, ଏଠାକାର ଭିୟୁକୁ ଏନ୍ଜୟ କରନ୍ତୁ। ଛୋଟ ପିଲାଙ୍କର ଖେଳଣାଠାରୁ ଆରମ୍ଭ କରିକି ହିଲ୍ ସାଇଡ୍ର ଭ୍ୟୁ, ଲାଇଟ୍ର ଭ୍ୟୁ, ୱାଟର ପଏଣ୍ଟର ଭ୍ୟୁ ସବୁ କିଛି ରହିଛି ଏହି ପାର୍କ ମଧ୍ୟରେ। ତ ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ ବହୁତ ମାତ୍ରାରେ ଏବଂ ମୋ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ।